ଆସନ୍ତା ୩୦ ତାରିଖରେ କେନ୍ଦ୍ରାପଡ଼ା ବ୍ଲକର ପ୍ରସିଦ୍ଧ ଇନ୍ଦୁପୁର ବାରୁଣୀ ସ୍ନାନ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ସ୍ଥାନୀୟ ପୋଲିସ ପ୍ରଶାସନ, ଲୋକପ୍ରତିନିଧି ଓ ମୁରବୀମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଇନ୍ଦୁପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ରଞ୍ଜନ ସୂତା ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ, ନିକିରାଇ ଆଇଆଇସି କାଦମ୍ବିନୀ ପରିଡ଼ା, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଲିଲିତା ଦାସ, ପଞ୍ଚାୟତର ସମିତି ସଦସ୍ୟା ଓ ୱାର୍ଡ ମେମ୍ବରମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳାରେ ବିରୂପା ନଦୀରେ ଇନ୍ଦୁପୁର ବାରୁଣୀ ସ୍ନାନ ଉତ୍ସବ ପାଳନ କରାଯିବା ସମ୍ପର୍କରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗ ଲୋଡ଼ିଥିଲେ।
ଆସନ୍ତା ୩୦ ତାରିଖରେ ଇନ୍ଦୁପୁରରେ ଯେଉଁ ବାରୁଣୀ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ତାପରେ ସରପଞ୍ଚ ଇନ୍ଦୁପୁରଙ୍କ ସହିତ କମିଟି ମେମ୍ବରଙ୍କୁ ନେଇ ଗୋଟେ ଶାନ୍ତି କମିଟି ବସା ହେଇଥିଲା। କେମିତି ସେ ଯେଉଁ ବାରୁଣୀ ମେଳା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେବ, ସେଥିପାଇଁ ଶାନ୍ତି କମିଟିର ଉଦ୍ଦେଶ୍ୟ ଥିଲା। ସେ ପ୍ରତି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ଏବଂ ପ୍ରୟାସ ଜାରି ରଖାଯିବ କେମିତି ଶାନ୍ତିପୂର୍ଣ୍ଣ କଣ୍ଡକ୍ଟ କରାଯିବା ପାଇଁ।
ବାରୁଣୀ ସମ୍ବନ୍ଧରେ ଆଜି ଆମର ବାରୁଣୀ ମାତ୍ର ଆଉ 2 ଦିନ ବାକି ଅଛି। ଯାଉ ସମସ୍ତଙ୍କର ସଫଳ ପ୍ରୟାସରେ ଆଜି ଗୋଟେ ଶାନ୍ତି କମିଟି ଆମେ ଗଠନ କରିବା ପାଇଁ ଚେଷ୍ଟା କରୁଥିଲୁ ଏବଂ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ ଏବଂ ଗୋଟେ ବାତାବରଣ ତିଆରି କରିଥିଲୁ ସମସ୍ତେ ସଚେତନ ହେବା ପାଇଁ। ଯାଉ ସେ କାର୍ଯ୍ୟଟି ଆଜି ସଫଳ ହେଇଛି, ତାର ପ୍ରଶଂସାର ପାତ୍ର ନିଶ୍ଚିତ ଭାବେ ମୋର ସହଯୋଗୀ ଯେଉଁମାନେ ଆମର ୱାର୍ଡ ସଭ୍ୟ ରହିଲେ, ମୋର ଭାଉଜ ସୁନନ୍ଦା ଭାଉଜ ଆମର ସମିତି ସଭ୍ୟ ଏବଂ ଆମର ଯେଉଁ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଲିଲିତା ଅପା, ଲିଲିତା, ହଁ, ତ ଏଇ ହିସାବରେ ଆଜି ଆମେ ସଫଳ ହେବା ପାଇଁ ଯାଉଛୁ।
ଆଜି ଆମର ଇନ୍ଦୁପୁର ପଞ୍ଚାୟତରେ ଆମର ବାରୁଣୀ ମେଳା ପାଇଁ ଏକ ଶାନ୍ତି ବୈଠକ ରଖାଯାଇଥିଲା, ଯାହାକି ସଭାପତିତ୍ୱ କରିଥିଲେ ଆମ ସରପଞ୍ଚ ମହୋଦୟ। ଯାହା ହଉ, ବହୁତ ଖୁସି ଲାଗିଲା, 2 ବର୍ଷ ପରେ ଏଠାରେ ଆମର ଯୋଉ ପବିତ୍ର ବାରୁଣୀ ଯାତ୍ରା ଆରମ୍ଭ ହଉଛି, ଆଉ ତାହା କିପରି ଶାନ୍ତି ଶୃଙ୍ଖଳାର ସହିତ ହବ ତାହା ମଧ୍ୟ ଉପସ୍ଥାପନା କରାଯାଇଥିଲା। ତା ସହିତ ଆମର କେମିତି କରୋନା କଟକଣା ଭିତରେ କେମିତି ଭିଡ଼ରୁ ଆମେ କେମିତି କରୋନାରୁ ବଞ୍ଚି ପାରିବୁ, ସେ ବିଷୟରେ ମଧ୍ୟ ତାର ଉପସ୍ଥାପନା କରାଯାଇଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦଉଛି ଆମ ସରପଞ୍ଚ ମହୋଦୟ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ। ଯାହା ହଉ, ନିଶ୍ଚିତ ଭାବରେ ମୋର ଆଶା ଆଉ ବିଶ୍ୱାସ ଅଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଏବଂ କିପରି ସୁସ୍ଥ ପରିବେଶ ସହିତ କେମିତି ବାରୁଣୀ ଯାତ୍ରାଟା ସମ୍ପନ୍ନ ହେଇପାରିବ, ସମସ୍ତଙ୍କର ସହଯୋଗ ଭାଗିତା ରହିବ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।